ସେମାନେ ଆମ ଉପରେ ଗୋଟେ ଦାଦାଗିରି କଲେ ଯେମିତି ଆମେ ଏଠି ସ୍କୁଲକୁ ଆସିଛୁ ପିଲାଙ୍କୁ ପାଠ ପଢେଇବାକୁ, ପିଲାଙ୍କ ଭବିଷ୍ୟତ ଗଢିବାକୁ, ନା କି କାହା ସାଙ୍ଗେ ଏଠି ଗଣ୍ଡଗୋଳ କରିବୁ।
ସ୍ପଷ୍ଟ ଭାବରେ ନିଶ୍ଚିତ ରୂପେ ଏହାକୁ ଦାଦାଗିରି ଛଡା ଆଉ କିଛି କରାଯାଇ ପାରିବ ନାହିଁ। ମୁଁ ଆସିବି ସତ୍ୟବ୍ରତ ବାବୁ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଲଳିତ ମୋହନ ବାବୁ। ଲଳିତ ମୋହନ ବାବୁ, ଇମ୍ଫା ଯେଉଁଭଳି ଭାବରେ ଚଞ୍ଚକତା କରି ସ୍କୁଲର ଜମିକୁ ହାତେଇ ନେଲା, ସେ ତ ନିଶ୍ଚିତ ରୂପେ ଏକ ଜଘନ୍ୟ ଅପରାଧ। କିନ୍ତୁ ସ୍କୁଲ ଚାଲିଛି, ହାଇକୋର୍ଟ ତା ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ଗତ 9 ତାରିଖରେ। କିନ୍ତୁ ତା ବାଦ ଯେତେବେଳେ ସ୍କୁଲର ପିଲାମାନଙ୍କର ଅଭିଭାବକ ଯେତେବେଳେ ସ୍କୁଲର ଶିକ୍ଷକମାନଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ସେତେବେଳେ ସେମାନଙ୍କୁ ଜୋର ଜବରଦସ୍ତ ଅଟକାଇ ଦିଆଯାଉଛି, ସ୍କୁଲ ଭିତରେ ପୁରେଇ ଦିଆଯାଉ ନାହିଁ ଏବଂ ଚେତାବନୀ ମଧ୍ୟ ଦିଆଯାଉଛି, ସେମାନଙ୍କୁ ଜୀବନରେ ମାରିଦେବା ଯାଏ ମଧ୍ୟ ଧମକ ଦିଆଯାଉଛି। କି ପ୍ରକାରର ଏକୁ ଦାଦାଗିରି କୁହାଯିବ ନା ଆଉ କଣ କୁହାଯିବ?
ମୁଁ ତ ପ୍ରଥମେ ଭାବିଥିଲି ଏଇ ଯୋଉ ଜିନିଷଟା ଯୋଉ ଅକ୍ଟୋବର 3ରେ ହାଇଲାଇଟ୍ କଲେ ଆପଣ, ମୋତେ ବି ଡାକିଥିଲେ। ମୁଁ ଭାବିଲି IMFA being run by one member of parliament, ତାଙ୍କର ଓନର ହେଉଛନ୍ତି ୱାନ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆମ ଓଡ଼ିଶାର, ଓଡ଼ିଶା ରାଜ୍ୟସଭାକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଥିଲେ, ପୁଣି କେନ୍ଦ୍ରାପଡ଼ାରେ ଅର୍ଚ୍ଚନାଙ୍କୁ କାଢ଼ିକି ତାଙ୍କୁ ଦିଆଗଲା, ବହୁତ ଭଲ କାମ କରିବେ ବୋଲି। କିନ୍ତୁ ତାଙ୍କର ଅଧୀନରେ ଥିବା ତାଙ୍କର ଇମ୍ଫାରେ ଆମେ ଭାବିଥିଲୁ ଯେ ଏଇ ଯେଉଁ ପବ୍ଲିକ ଆଲୋଚନା ହେଲା ସେଥିରେ ସେ ରିଏଲାଇଜ୍ କରିଥିବେ, ଯଦି ଜାଣିନଥିବେ ସେ କଥାଟା, ଯେ ଗୋଟେ ପବ୍ଲିକ ସ୍କୁଲ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ 1960 ମସିହାରେ, ଏତେ ବଡ଼ ସ୍କୁଲ ଚୌଦ୍ୱାର ଗୋଟେ ଶିକ୍ଷିତ ଜାଗା, 87% ସେଠି ଶିକ୍ଷିତ ଲୋକ, ଅଲ୍ ଇଣ୍ଡିଆ ଆଭରେଜ ହେଉଛି 59%। ଏତେ ଭଲ ଜାଗାରେ, ଏତେ ଶିକ୍ଷିତ ଜାଗାରେ ସ୍କୁଲ ଭଳିଆ ଗୋଟେ ଜିନିଷ ତାଙ୍କରି କମ୍ପାନୀ ଅନୁସାରେ ଯୋଉଟାକି ସେ ଦେଇଥିଲେ ପୁଣି ଓଡ଼ିଶା ସରକାରଙ୍କଠୁ 1978, ସେଥିରେ ଏଇ ଜିନିଷଟାକୁ ସେମାନେ ଭାବିଥିଲେ ଯେ ଏଇ ଦୁର୍ଗା ପୂଜା ଛୁଟିରେ ସେ ସଲ୍ଭ କରିଦେଇଥିବେ, ଆଉ ସବୁ ଅଭିଭାବକ ଡାକି ଗୋଟେ ମିଟିଂ କରିଥିବେ ଆଉ କହିଥିବେ ଯେ ନାଇଁ ନାଇଁ, ତମ ପିଲାମାନେ ଏଠି ଭଲ ଭାବରେ ପଢ଼ିବେ ଆଉ ତମ ଜାଗାଟାକୁ ଫେରି ଦିଆଯିବ ସ୍କୁଲ ନାଁରେ, ଯାହାଫଳରେ ସେ କେନ୍ଦ୍ରୀୟ ବିଦ୍ୟାଳୟର ଯୋଉ ମାନ୍ୟତା ପ୍ରାପ୍ତ କରିବ ଆଉ ପିଲାମାନେ ଭଲ ପଢ଼ିବେ। ମୁଁ ଭାବିଥିଲି ଏଇଆ ହବ, କିନ୍ତୁ ବର୍ତ୍ତମାନ ତ ଶୁଣିଛି ସେ ଅଭିଭାବକଠୁ ଓଲଟା କଥା ହେଉଛି। ତ ଘୋର ମାନେ ଗୋଟେ ଚିନ୍ତାର ବିଷୟ ଏଇଟା। ଓଡ଼ିଶା ସରକାର ଏଇ ଭିତରେ ଇନଭଲ୍ଭ ହେବା କଥା, କାରଣ ଓଡ଼ିଶା ସରକାର ଏଇ ଜାଗାଟାକୁ ଦେଇଛନ୍ତି ଇମ୍ଫାକୁ। ଇମ୍ଫାର କୋଉଠି ପୈତୃକ ସମ୍ପତ୍ତି ନୁହେଁ। କାହିଁକି ସେ ସ୍କୁଲଟାକୁ ବନ୍ଦ କରିଦେବେ? କାହିଁକି ସେ ଅପମାନକୁ ଏମିତି ଅପମାନିତ କରିବେ? କାହିଁକି ପିଲାମାନଙ୍କୁ ଅପମାନିତ, ପିଲାମାନଙ୍କର ଅଭିଭାବକ ମାନେ ସ୍କୁଲକୁ ଅପମାନିତ ହେବେ? ଇଏ କ'ଣ ଓଡ଼ିଶା ମାନେ ଓଡ଼ିଶାରେ କ'ଣ ଏଇଟା, ଓଡ଼ିଶାରେ କ'ଣ ଏଇଟା ସଭ୍ୟତା? ଏଇଟା କ'ଣ ସିଭିଲ ସୋସାଇଟି ଏଇଟା ଟଲରେଟ୍ କରିବ? ମୁଁ ତ ଏଟାକୁ ମାନେ ଘୋର ନିନ୍ଦା କରୁଛି। ଏଇ ଯୋଉ ଆକ୍ସନଟା ନିଆଯାଇଛି, ଯୋଉ ଅଭିଭାବକ କଲେ, ମୁଁ ଘୋର ନିନ୍ଦା କରୁଛି ଏହାର। ଆଉ ନିଶ୍ଚୟ ଓଡ଼ିଶା ସରକାର, ମୁଁ ଆଶା କରୁଛି ବିଜେଡିର ତ ଆଜି ବିଜେଡିର ବି କେହି ଜଣେ ରାଜ୍ୟ ସରକାର ଜଣେ ଲୋକ ଏଠି ବସିବା କଥା, ୟା ଉପରେ ବିଜେଡି ସରକାର କିଛି ଗୋଟେ କହିବା ଦରକାର। କାରଣ ଏଇ ଜାଗାଟା ଯୋଉ କଣ୍ଡିସନରେ 78ରେ ଦିଆଯାଇଥିଲା ଇମ୍ଫା ଗ୍ରୁପକୁ, କଳିଙ୍ଗ ଟିପ୍ସକୁ, ସେଇ କଣ୍ଡିସନଟା ଫୁଲଫିଲ୍ କରୁଛି କି? ଯଦି କରୁନି, ତେଣୁ ସେଇ ଜାଗା, ସେଇ ସ୍କୁଲ ତାକୁ କାଢ଼ି ନେବାକୁ ପଡ଼ିବ। ଆଉ ଓଡ଼ିଶା ସରକାର ସେଠି ମାନେ ଜନସାଧାରଣଙ୍କ ସୁବିଧା ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ସେ school property entire everything should take over. ଯେମିତି ସ୍କୁଲ ଆଉ ଇଏକୁ ନିଆଯାଏ, ସେମିତି government should take back that school and college. ମୋର ଓପିନିଅନ ହେଉଛି ଏହା। ଆଉ ମୁଁ ଯୋଉ ଆକ୍ସନ ନିଆଯାଉଛି, ଅଭିଭାବକ ଯୋଉ ହ୍ୟୁମିଲେଟ୍ କରାଯାଉଛି, ମୁଁ ଏହାର ଘୋର ନିନ୍ଦା କରୁଛି।
ସତ୍ୟବ୍ରତ ବାବୁ ନିନ୍ଦା କରୁଛନ୍ତି, ଲଳିତ ମୋହନ ବାବୁ ନିନ୍ଦା କଲେ ନିଶ୍ଚିତ ରୂପେ ଯେ କେହି ବି ଶୁଣିବ ଏ ଘଟଣାକୁ ନିଶ୍ଚିତ ରୂପେ ନିନ୍ଦା କରିବ। ଗୋଟେ ସ୍କୁଲ ପରିସର ଭିତରକୁ ଅଭିଭାବକ ମାନଙ୍କୁ ଏଣ୍ଟ୍ରି ଯେତେବେଳେ କରାଯାଉ ନାହିଁ, କିନ୍ତୁ ଯୋଉ କଥା ଏଠି ଉଠୁଛି ଯେ ଆରମ୍ଭରୁ ଯେଉଁଭଳି ଭାବରେ ଏଇଟା ସରକାରୀ ସ୍କୁଲ ଏବଂ ତା ଜାଗାକୁ ତ ହଡପ କରି ନିଆଗଲା, ଯେତେବେଳେ ସେଥିରେ ପ୍ରଧାନ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ ଏବଂ ସମସ୍ୟା ନେଇ ଯେତେବେଳେ ଆପଣମାନେ ଯାଉଛନ୍ତି ଆପଣଙ୍କୁ ଏଭଳି ଭାବରେ ଅପମାନିତ କରାଯାଉଛି ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଉଛି। ବାରମ୍ବାର ଏନେଇ ଖବର ପ୍ରସାରଣ କରାଯାଇଛି ଏବଂ ହାଇକୋର୍ଟ ମଧ୍ୟ ସ୍ଥିତାବସ୍ଥା ଜାରି କରିଛନ୍ତି ସ୍କୁଲ ଉପରେ। ଏହା ସତ୍ତ୍ୱେ ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ ବା ଅଧିକାରୀମାନେ ଏତେ ଔଦ୍ଧତ୍ୟତା ଦେଖାଇବା, ଏଇଟା ଯୋଉ କଥା ଲଳିତ ମୋହନ ବାବୁ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ଯେହେତୁ ତାଙ୍କର ଇମ୍ଫାର ଯୋଉ ମାଲିକାନା ଶାସକ ଦଳ ସହିତ ସମ୍ପର୍କ ରହୁଛି, ଜଣେ ସାଂସଦ ଅଛନ୍ତି ଏବଂ ତାଙ୍କ ପରିବାରର ଏ କମ୍ପାନୀ ହେଉଛି ଇମ୍ଫା, ସେଇଥିପାଇଁ ବୋଧହୁଏ ଏତେ ବେଧଡ଼କ ଅଛନ୍ତି। ଯେହେତୁ ରାଜ୍ୟ ସରକାର ସରକାରୀ ଦଳ ତାଙ୍କ ପଛରେ ଅଛନ୍ତି, ଆପଣ ଭାବୁଛନ୍ତି କି ବୋଧହୁଏ ସେଥିପାଇଁ ହାଇକୋର୍ଟଙ୍କ ସ୍ଥିତାବସ୍ଥାକୁ ବି ବେଖାତିର କରୁଛନ୍ତି ଏବଂ ଆପଣମାନଙ୍କୁ ମାରିଦେବା ଯାଏ ଧମକ ମଧ୍ୟ ଦେବାକୁ ପଛଘୁଞ୍ଚା ଦଉନାହାନ୍ତି?
ନିଶ୍ଚୟ ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଯେହେତୁ ସେମାନେ ବର୍ତ୍ତମାନ ତାଙ୍କ କମ୍ପାନୀର ଯିଏ ମାଲିକ ସିଏ ବର୍ତ୍ତମାନ ରାଜ୍ୟର ଶାସନ ଭାରରେ ମଧ୍ୟ ତାଙ୍କର ପ୍ରବଳ କ୍ଷମତା ରହିଛି, ତେଣୁ ସିଏ ଏପରି ଔଦ୍ଧତ୍ୟପୂର୍ଣ୍ଣ କାର୍ଯ୍ୟ କରିପାରୁଛନ୍ତି। ଏବଂ ଆଉ ଗୋଟେ ମୁଁ ଅତି ଦୁଃଖର ସହ, ମାନେ ଦୁଃଖର କଣ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ବର୍ତ୍ତମାନ ସାରା ଦେଶରେ କି ଆମ ରାଜ୍ୟରେ ବର୍ତ୍ତମାନ ଶିକ୍ଷାକୁ ସବୁ ଜାଗାରେ ପ୍ରାଥମିକତା ଦିଆଯାଉଛି ଏବଂ ଶିକ୍ଷା ଅଧିକାର ଆଇନ ମଧ୍ୟ ଲାଗୁ ହେଉଛି, ଯାହା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ସବୁବେଳେ ଚିତ୍କାର କରୁଛନ୍ତି ଆମେ ଶିକ୍ଷା ଅଧିକାର ଆଇନ ଆଣିଛୁ ଏବଂ ପିଲାମାନଙ୍କୁ ତାର ଉପକାରିତା ଆମେ ଦବୁ।
କିନ୍ତୁ ଏଠି ଆମେ ଦେଖୁଛୁ ଆମ ସ୍କୁଲରେ ଆମ ପିଲାମାନଙ୍କର ସାମ୍ବିଧାନିକ ଅଧିକାର କି ଆମମାନଙ୍କ ଅଭିଭାବକ ମାନଙ୍କର ସାମ୍ବିଧାନିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରାଯାଉଛି, ଆମଠୁ ଛଡେଇକି ନିଆଯାଉଛି ଆମର ମୌଳିକ ଅଧିକାରକୁ। ସେ ଏଇ କେବଳ ଏଇ ଇମ୍ଫାର ନିଜର କ୍ଷମତା ବଳରେ, କ୍ଷମତା ପାୱାର ବଳରେ ସେମାନେ ଏପରି କରିବାର ସାହସ କରିପାରୁଛନ୍ତି ଏବଂ କୌଣସି ଲୋକମତକୁ କି ପିଲାଙ୍କ ଭବିଷ୍ୟତକୁ ସେ ଦେଖୁନାହାନ୍ତି। କେବଳ ନିଜର ବ୍ୟବସାୟିକ ସ୍ୱାର୍ଥ ଏବଂ କ୍ଷମତାର ଲୋଭ ହିଁ ତାଙ୍କୁ ଏତକ କରିବାକୁ ସାହସ ଯୋଗାଉଛି।